ଗତକାଲି ରାତି ପ୍ରାୟ 1:30 ସମୟରେ ଗଦାଶିଳା ସ୍ଥିତ ସନ୍ତୋଷି ମେଡିସିନ ଷ୍ଟୋର ପଛପଟୁ କାନ୍ଥରେ ସୁଡ଼ଙ୍ଗ କରି କିଛି ଦୁର୍ବୃତ୍ତ ଦୋକାନରୁ ପଇସାପତ୍ର ସହିତ ହର୍ଲିକ୍ସ, ସେରେଲାକ୍ସ ଚୋରି କରି ନେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଚୋରି ପ୍ରାୟ ସମୟରେ ହେଉଥିବାରୁ ରାତିରେ ପୋଲିସର ପେଟ୍ରୋଲିଂ ଅବହେଳା ଓ ଚୋର ଉପରେ ଆଖିଦୃଷ୍ଟିଆ ପଦକ୍ଷେପ ହେଉନାହିଁ ବୋଲି ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ଲାଗିଛି।
କୁମାର ସାହୁ, ଏଠି ଗଦାଶିଳା, ପୋଷ୍ଟ ଗଦାଶିଳା। ମୋର ଭାଇ ମେଡ଼ିସିନ ଦୋକାନ ଗଦାଶିଳା ଷ୍ଟାଣ୍ଡ ଉପରେ ଦେଇଛି। କାଲି ରାତ୍ରି 1:30ରେ କିଛି ଦୁର୍ବୃତ୍ତ, ଲୋକାଲ ଦୁର୍ବୃତ୍ତ, ସେ ପଛ ଘରୁ କାନ୍ଥ ଖୋଳି ଦୋକାନ ଭିତରେ ପଶି ମେଡ଼ିସିନ ଦୋକାନରୁ ସେରେଲାକ୍, ହର୍ଲିକ୍ସ ଏବଂ ମେଡ଼ିସିନ ଏବଂ କ୍ୟାସ୍ କିଛି ଥିଲା। କ୍ୟାସ୍ ବର୍ତ୍ତମାନ ସୁଦ୍ଧା ଆମେ ହିସାବ କରିନୁ କେତେ ଟଙ୍କା ଯାଇଛି। ହିସାବ କରିକି ଆମେ ଜଣେଇବୁ କେତେ ଟଙ୍କା ପୋଲିସକୁ। ପୋଲିସ ଆସିକି ଇନକ୍ୱାରି କରି ଯାଇଛନ୍ତି। ତେଣୁ ପୋଲିସ ଉପରେ ଭରସା ଅଛି, ଏହାର ପଦକ୍ଷେପ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାର ଭିଡ଼ିଓ କ୍ୟାମେରାରୁ ସ୍ଥାନୀୟ ବୋଲି ପ୍ରମାଣ ହେଇସାରିଲାଣି। କିନ୍ତୁ ଆମେ ଅପେକ୍ଷା କରିଛୁ ପୋଲିସ ପ୍ରଶାସନ କ'ଣ ଏଥିରେ ପଦକ୍ଷେପ ନେଉଛି। ଆମ ଅଞ୍ଚଳରେ ବହୁତ ଦୁର୍ନୀତି ଏବଂ ଚୋରିର ଦୀର୍ଘ 3-6 ମାସ ହେଲା ମଧ୍ୟ ପୋଲିସ ନିଷ୍କ୍ରିୟ ଅଛି। ଆମେ ଆଶା କରୁଛୁ ଏହି ଘଟଣାରେ ପୋଲିସ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନାଁ ପ୍ରତାପ କୁମାର ସାହୁ, ଘର ଗଦାଶିଳା। ରାତି 1:30ରେ ଚୋରି ହେଇଛି। ଆମର ସବୁ ସେରେଲାକ୍ ଯେତିକି ସବୁ ନେଇଯାଇଛନ୍ତି, ହର୍ଲିକ୍ସ ନେଇଯାଇଛନ୍ତି, ଡ୍ରରେ କିଛି ଚେଞ୍ଜ ପଇସା ଥିଲା ସବୁ ନେଇଯାଇଛନ୍ତି, କ୍ୟାସ୍ କିଛି ଥିଲା ନେଇଯାଇଛନ୍ତି। ରାତି 1:30ରେ ହେଇଛି। ସିସିଟିଭି କ୍ୟାମେରା ତ ଜଣାପଡ଼ୁଛି, ଯିଏ ଚୋରି କରିଛି ତା ଫେସ୍ ସବୁ ଆସୁଛି। ପୋଲିସ ଆସିଥିଲେ, ସବୁ ଇନଭେଷ୍ଟିଗେସନ ଚାଲିଛି। ଲୋକ ଜଣାପଡ଼ୁଛି ତା ଫଟୋରୁ ସ୍ଥାନୀୟ ଲୋକ ବୋଲି ଜଣାପଡ଼ୁଛି। ସେ ବି ଆଗରୁ ଏମିତି ବହୁତ କିଛି ଚୋରି କରିଛି, ଜଣାପଡ଼ୁଛି ତା ଫଟୋରୁ ସ୍ଥାନୀୟ ଲୋକ ବୋଲି। କେତେ ଟଙ୍କା ତ ଆମେ ହିସାବ କରିନୁ, ହିସାବ କଲେ ଜଣାପଡ଼ିବ ଆଉ।
ଢେଙ୍କାନାଳରୁ ସରୋଜ କୁମାର ସେଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।